ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ମହିପୁର ଗୋଷ୍ଠୀ ସ୍ବାସ୍ଥ୍ଯ କେନ୍ଦ୍ର ତରଫରୁ ଅଣ ସଂକ୍ରାମକ ରୋଗ ସଚେତନତା ଓ ମାଗଣା ସ୍ବାସ୍ଥ୍ଯ ଶିବିର ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଳକର ମହିପୁର ଗୋଷ୍ଠୀ ସ୍ବାସ୍ଥ୍ଯ କେନ୍ଦ୍ର ତରଫରୁ 17 ମାର୍ଚ୍ଚ 2021 ତାରିଖ ବୁଧବାର ଦିନ 10 ଘଟିକା ସମୟରେ ପାରାଢିପି ପଞ୍ଚାୟତର ପୋକସୁଙ୍ଗା ଗ୍ରାମରେ ଅଣ ସଂକ୍ରାମକ ରୋଗ ସଚେତନତା ବା ମାଗଣା ସ୍ବାସ୍ଥ୍ଯ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର କେନ୍ଦୁବଣିଆ, ଚଡ଼କମରା, କରଡ଼ାପଲ୍ଲୀ, ରାମପଲ୍ଲୀ, କଣ୍ଟିଆମ୍ବା, ବାଲଣ୍ଡା ଏହିସବୁ ଗ୍ରାମର ଗ୍ରାମବାସୀମାନେ ସ୍ବାସ୍ଥ୍ଯ ପରୀକ୍ଷା କରିବା ସହ ସଭାରେ ଯୋଗଦାନ ଦେଇଥିଲେ। ଏବଂ ମହିପୁର ଗୋଷ୍ଠୀ ସ୍ବାସ୍ଥ୍ଯ କେନ୍ଦ୍ରର ଡକ୍ଟର ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାରଣା, ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ ଏବଂ ଫାର୍ମାସିଷ୍ଟ ଶ୍ରେୟସ କୁମାର ଷଡ଼ଙ୍ଗୀ, ପାରାଢିପି ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଭଗବାନ ସାହୁ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟ ପରିବେଷଣ କରିଥିଲେ। ଡକ୍ଟର ସନ୍ତୋଷ କୁମାର ମହାରଣା କହିବା ଅନୁଯାୟୀ, ଏହି ସଭାରେ କରୋନା ଭଳି ମହାମାରୀକୁ କିଭଳି ଦୂରୀକରଣ କରାଯିବ ତାହା ବିଷୟରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସର୍ବଶେଷରେ କୁନି କୁନି କଳାକାରମାନଙ୍କୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ପରିଚୟଟା?
ମୁଁ ଶ୍ରୀବତ୍ସ କୁମାର ଷଡ଼ଙ୍ଗୀ, ଫାର୍ମାସିଷ୍ଟ, RBSK CHC Mahipur.
ଆଚ୍ଛା, ଆଜି ଯେଉଁ ଏଠି ପୋକସୁଆଁ ଗ୍ରାମ, ଯେଉଁ ପାରାଢି ପଞ୍ଚାୟତ ପୋକସୁଆଁ ଗ୍ରାମରେ ଯେଉଁ ଚାଲିଛି କାର୍ଯ୍ୟକ୍ରମର ଅନୁଷ୍ଠିତ ହେଇଛି, ତ ଏହା ବାବଦରେ ଆପଣ କ'ଣ କହିବେ?
ନାଇଁ, ଏଇଟା ତ ଆମର ସବୁଦିନିଆ କାର୍ଯ୍ୟକ୍ରମ। ଆଜିର ଏଇଟା ହେଉଛି ଉଦଯାପନୀ ଉତ୍ସବ। ଏଠି ଆମେ ପୋକସୁମ୍ବା ଗାଁ କଣ୍ଟିଆମ୍ବର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିର ମୁଖ୍ୟ ଥିଲା ଯେ ଆମେ ଅଣସଂକ୍ରାମକ ରୋଗ ତାକୁ କେମିତି ଶୀଘ୍ର ଜାଣିପାରିବା, ତାର କ'ଣ ନିରାକରଣ କରାଯାଇପାରିବ ଏବଂ ତାଙ୍କୁ କେଉଁ କେଉଁ ସ୍ତରରେ ଆମେ ତାଙ୍କୁ ସଚେତନ କଲେ ଲୋକମାନେ ଶୀଘ୍ର ଫାଇଦା ପାଇପାରିବେ। ଏବଂ ତା ସହିତ ଏଠି ରଖାଯାଇଥିଲା କରୋନାର ପ୍ରତିଷେଧକମୂଳକ କେମିତି ଆମେ ସଚେତନତା କରିପାରିବା, ଲୋକମାନଙ୍କୁ କ'ଣ ପ୍ରତିଷେଧକ ମୂଳକ ବ୍ୟବସ୍ଥା ନେବେ ଏବଂ ଆଜି ଏବେ ମଧ୍ୟ ଯେଉଁ ଚାଲିଛି କୋଭିଡ-19ର ଭ୍ୟାକ୍ସିନେସନ, ତାରି ଉପରେ ଲୋକମାନଙ୍କୁ ସଚେତନ କରାଗଲା। ଏବଂ ଏଠି ଆମେ ଗୋଟିଏ ମାଗଣା ସ୍ବାସ୍ଥ୍ଯ ଶିବିର ଆୟୋଜନ କରିଥିଲୁ। କଣ୍ଟିଆମ୍ବା ଏବଂ ପୋକସୁଙ୍ଗା ଗାଁର ଲୋକମାନଙ୍କୁ ସେଥିରେ ସାମିଲ କରାଗଲା ଏବଂ ସେମାନଙ୍କୁ ସ୍ବାସ୍ଥ୍ୟ ସେବା ଯୋଗାଇ ଦିଆଗଲା।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ମୁଁ ଡକ୍ଟର ସନ୍ତୋଷ କୁମାର ମହାରଣା, RBSK ଏବଂ MST CHC Mahipur.
ଆଚ୍ଛା, ଆଜି ଯୋଉ ଏଇ ସଭାରେ ଯୋଉ କାର୍ଯ୍ୟକ୍ରମ ଯୋଉ ଅନୁଷ୍ଠିତ ହେଇଛି, ଏଇଟା କୋଉଥିପାଇଁ ନେଇକି କଣ?
ଏଇଟା ଆମର ଗାଁ କଲ୍ୟାଣ ସମିତି ତରଫରୁ, ପୋକସୁଙ୍ଗା ଏବଂ କଣ୍ଟିଆମ୍ବା ଗାଁ କଲ୍ୟାଣ ସମିତି ତରଫରୁ ବିଶ୍ୱାସ ପ୍ରୋଗ୍ରାମର ଉଦଯାପନୀ ଉତ୍ସବ ଉପଲକ୍ଷେ ଏହି ଆୟୋଜନଟା କରାଯାଇଥିଲା, ସଭା ସମିତିଟା କରାଯାଇଥିଲା। ତା ସହିତ କୋଭିଡ 19 ବିଷୟରେ ଲୋକମାନଙ୍କୁ କିଛି ସଚେତନ କରିବା ପାଇଁ ଆର କାର୍ଯ୍ୟକ୍ରମ, ତା ସହିତ ଲୋକଙ୍କୁ ଟିକେ ମାଗଣା ସ୍ବାସ୍ଥ୍ଯ ଶିବିର ଏଠି ଗୋଟେ ଅନୁଷ୍ଠିତ କରାଯାଇଥିଲା।
ଏଇଟା କେତେଟା ଆମର କ୍ଲଷ୍ଟର ନେଇକି ନା କେମିତି କଣ ଏଇଟା ଯୋଉ
ଆମର ଏଇଟା ବାଲଣ୍ଡା ସବ୍ ସେଣ୍ଟର ଅଣ୍ଡରରେ ପାଖାପାଖି 15 ଖଣ୍ଡେ, 15 12ଟା ନା 15ଟା ଗାଁକୁ ନେଇକି ବାଲଣ୍ଡା ସବ୍ ସେଣ୍ଟର ଅଣ୍ଡରରେ ଏଇଟା ଗୋଟେ ସ୍ବାସ୍ଥ୍ଯ ଶିବିର କରାଯାଇଥିଲା, ମାଗଣା ସ୍ବାସ୍ଥ୍ଯ ଶିବିର।
ଆପଣଙ୍କର ପରିଚୟଟା?
ଭଗବାନ ସାହୁ, ନାୟକ ସରପଞ୍ଚ, ପାରାଢିପି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ଏ ବିଷୟରେ କିଛି କହିବେ ଆପଣ?
ଏ ବିଷୟରେ ଦେଖନ୍ତୁ ଆଜ୍ଞା, ଗୋଟେ ଆପଣଙ୍କର ଜନସଚେତନ କାର୍ଯ୍ୟକ୍ରମ ପ୍ରଥମ, ଆଉ ଦ୍ୱିତୀୟ ହେଲା ଆପଣଙ୍କର କୋଭିଡ ପାଇଁ ବର୍ଷେ ପର୍ଯ୍ୟନ୍ତ ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁମାନେ ଏମାନେ ଯେଉଁ ପରିଶ୍ରମ କରିକି ଏପର୍ଯ୍ୟନ୍ତ ନେଇକି ଆସିଛନ୍ତି, ଧନ୍ୟବାଦ। ବାକି ରହିଲା ଆମର ଆୟୋଜକ କମିଟି ପୋକସୁଙ୍ଗା କଣ୍ଟିଆମ୍ବା ଗାଁ କଲ୍ୟାଣ ସମିତି, ତ ଧନ୍ୟବାଦ ଦେବି। ଆଉ ଲାଷ୍ଟ ପ୍ରୋଗ୍ରାମ ହେଉଥିଲା ଏଇଠି।
ଏଇ ଯେଉଁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ପାଇଁ ବହୁତ ମୋର ମନ ଖୁସି ଆଉ ଧନ୍ୟବାଦ ଦେବି ଆୟୋଜକ କମିଟିକି। ତଥାପି ମୁଁ ଲୋକଙ୍କୁ ସଚେତନ କରିବା ଆମର କାମ ହେଲା। ଆପଣ ହେଉଛନ୍ତି ପ୍ରଚାର ପ୍ରସାର କମିଟିର ମୁଖ୍ୟ ଲୋକ। ଆପଣମାନେ, ଆପଣ ଏଇଟାକୁ ଯେଉଁଟା କରିବେ ସେଇଟା ହେଉଛି ମୁଖ୍ୟ। ଲୋକମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଆପଣମାନଙ୍କର, କାହିଁକିନା ଆପଣ ହେଉଛି ମିଡ଼ିଆ। ହଉ, ଏତିକି କହିବି।
ଆପଣଙ୍କର ପରିଚୟଟା ମ୍ୟାଡ଼ାମ?
ମୁଁ ଡକ୍ଟର ଶର୍ମିଷ୍ଠା ପ୍ରଧାନ, RBSK CSC Mahipur.
ଆଚ୍ଛା, ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଇଛି, ଏଇଟା କୋଉଥିପାଇଁ ହେଇଛି ନା କୌଣସି ଗୋଟେ କାର୍ଯ୍ୟକ୍ରମ ମାନେ କୋଉଠି ଆଧାର କରିକି କାର୍ଯ୍ୟକ୍ରମଟା ହେଇଛି?
ଏଇଟା ଆମର ଯେଉଁ ଗାଁ କଲ୍ୟାଣ ସମିତି କଣ୍ଟିଅମ୍ବା ଆଉ ପୋକସୁଙ୍ଗା ଗାଁ କଲ୍ୟାଣ ସମିତି ତରଫରୁ ବିଶ୍ୱାସ କ୍ୟାମ୍ପେନ୍ର ଉଦଯାପନୀ ପାଇଁ ସଭା ହେଇଛି। ଏଥିରେ ଅଣସଂକ୍ରାମକ ରୋଗ ବିଷୟରେ ମେନଲି ତାର ନିରାକରଣ ଆଉ ଆମର କୋଭିଡ଼-19ର ସଚେତନତା ବିଷୟରେ ଏଇ ପ୍ରୋଗ୍ରାମଟା ହେଇଥିଲା।
କେବଳ ଏଇଠି ହିଁ ଏଠି କେବଳ କାର୍ଯ୍ୟକ୍ରମଟା ନା ଆଉ କୋଉଠି ବି ଅଛି କାର୍ଯ୍ୟକ୍ରମ?
ନାଇଁ, ସବୁ ଗାଁ କଲ୍ୟାଣ ସମିତି ତରଫରୁ କରାଯାଉଛି। ଆଜି ଏଇଠି ପ୍ରୋଗ୍ରାମ ଥିଲା। ଆଉ।